ପିଆଜର ଅହେତୁକ ଦର ବୃଦ୍ଧି ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ପିଆଜ ଉପରେ ନାସିକ ଉପରେ ପିଆଜ ପାଇଁ ଆମ ରାଜ୍ୟ ନିର୍ଭର କରେ। ତେବେ ନାସିକରେ ପିଆଜ କେଜି ପିଛା 4ରୁ 5 ଟଙ୍କା ଦର ବଢ଼ିଛି। ରାଜ୍ୟରେ କଳାବଜାରୀ ରୋକିବାକୁ ଯୋଗାଣ ବିଭାଗ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ତେଣୁ ଅନ୍ୟ ସ୍ଥାନରୁ ପିଆଜ ଆଣି ବିକ୍ରି ପାଇଁ ଚାମ୍ବର୍ସ ଅଫ୍ କମର୍ସକୁ ପରାମର୍ଶ ଦିଆଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଜିଲ୍ଲା ପ୍ରଶାସନ ଏ ଦିଗରେ ଚଢ଼ାଉ କରୁଛି। ଆସନ୍ତାକାଲିଠାରୁ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ର ମୈତ୍ରୀରେ ପିଆଜ ବିକ୍ରି କରାଯିବ। ପିଆଜ ଦର କେଜି ପିଛା ଦର 16ରୁ 17 ଟଙ୍କା ରହିବା ଦରକାର ବୋଲି ସେ କହିଛନ୍ତି।
ଓଡ଼ିଶାରେ ପିଆଜର ଯେତିକି ଆବଶ୍ୟକତା ସେତିକି ପିଆଜ ଉତ୍ପାଦନ ହେଉନି। ଆମେ ନାସିକ ଉପରେ ନିର୍ଭର କରୁଛୁ। ନାସିକରେ ରେଟ୍ ଚେଞ୍ଜ ହେଇଗଲେ ଆମର ରେଟ୍ ଚେଞ୍ଜ ହେଉଛି। ନାସିକରେ ଏବେ 3-4 ଦିନ ହେଲା ସେଠି 4-5 ଟଙ୍କା ବଢ଼ିଯାଇଛି। ତେଣୁ ସେଇ 4-5 ଟଙ୍କା ପ୍ଲସ୍ ଟ୍ରାନ୍ସପୋର୍ଟେସନ୍ ଚାର୍ଜ ମିଶିକି ଏଇଟା 16, 17, 18 ବିକ୍ରି ହେଉଛି। ଏଇ ଭିତରେ କାଳେ କିଏ ହୋର୍ଡ଼ିଂ କରିଥିବ ବୋଲିକିରି ଆମେ ସାରା ରାଜ୍ୟରେ ଯେଉଁମାନେ ପିଆଜ ଷ୍ଟକିଷ୍ଟ ଅଛନ୍ତି ତାଙ୍କର ସବୁ ରେଡ୍ କରୁଛୁ।